ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଦେଖୁନ୍, ଇଟା କେନ ମୁଇଁ ଇଟା ଭିଡ଼ିଓ କରିଛେଁ ବୋଲି ଆପଣମାନେ ଭାବୁଥିବେ। ତ ଏଇଟା ଗୁଟେ ମୋର ମାମୁଁ ଘର ହଉଛେ, ଆଉ ମାମୁଁ ଘରେ ତାକର ଘର ପ୍ରତିଷ୍ଠା ଥିଲା, ତ ସେନ୍କେ ଏଇଟା ମୁଇଁ ଯାଇଥିଲି। ଆଉ ଏଇଟା ମୋର ମାଇଁ ଗୁଟେ ଆନ୍। ତ ସେ ମାଇଁ ଆଉ ମୁଇଁ କରି ଦୁଇ ଜଣ ଭୋଗ ବନଉଥିଲୁ। ତ ଭୋଗ ବନଉଥିଲୁ, ତ ମୁଇଁ ଗଲି, ସକାଲୁ ଗଲି ବେଲେ ପୁରା ହଡ଼ବଡ଼ି ଥି ଗଧା ପଧା କରିକିରି ଗଲି ବେଲେ ମୁଇଁ ଆଉ କିଛି ବି ଘରୁ ବ୍ଲଗ୍କେ ଷ୍ଟାର୍ଟ କରି ନାଇଁ ପାରଲି। ସେନ୍କେ ଗଲା ପରେ ଏଇଟା ମୁଇଁ ଟିକେ ଷ୍ଟାର୍ଟ କରୁଛେଁ, ଏଥି ଭଏସ୍ ଓଭର୍ ଦଉଛେଁ ବୋଲୁନ୍ ତ। ତାର୍ପରେ ଦେଖୁନ୍, ଭୋଗଟା ବନେଇ ବୁନା ଦେଲୁ, ଆଉ ତାପରେ ଏଇଟା ମାଇଁ ଆଉ ମୁଇଁ କରି ଦୁଇ ଜଣ କଢ଼ାକୁଢ଼ି କରୁଛୁ। ଆଉ ଭାବୁଥିଲି ଯେ ଡାଇରେକ୍ଟ ମାନେ ଭଏସ୍ ଓଭର୍ ନାଇଁ ଦିଏଁ ବୋଲି, ଇଥିକିରି ଯେନ୍ଟା ଥିବା ହେନ୍ତା ହିସାବେ ଦେମି ବୋଲି। ବାକି କାଁ କରବେ, ସଙ୍ଗ୍ ଚାଲୁଥିଲା, ତ ସେଥିର୍ଲାଗି ବୋଲିକିରି କପିରାଇଟ୍ ଆସ୍ବା ବୋଲିକିରି ମୁଇଁ ସେଟାକେ ବନ୍ଦ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗ୍କେ ବହୁତ ଭଲ୍ ଲାଗ୍ବା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଏଇଟା ଦେଖୁନ୍, ସକାଳର ନାସ୍ତା ବନୁଥିଲା ଆଉ ନାସ୍ତାରେ ହେଉଥିଲା ମାଲପୁଆ ଆଉ ବିରି ବଡ଼ା। ତ ନାସ୍ତା ଏଇଟା ସଜବତର ଚାଲିଛେ, ନାସ୍ତା ପରେ ତାପରେ ଖାନା ପିନାର ସଜବତର ହେବା। ତ ଏଇଥି ମାନେ କାଁ କାଣା କିଏ କିଏ କହୁଥିଲେ, ବାକି ସେ ମାନେ ଗାନା ଲାଗି ବୋଲି ମୁଇଁ ସବୁକେ ବନ୍ଦ କରିଦେଇଛେ ଆଉ ମୋର ଭଏସ୍ ଓଭରଟା ଦେଇ ଦେଇଛେ ଏଥି। ତାପରେ ଏଇଟା ଛତି ହେବା ରନ୍ଧା ବଢ଼ା ଲାଗି ବୋଲି। ଦେଖୁନ୍, ଛତିଟା କଟା ବଛା ଚାଲିଛେ। ଆଉ ଏଇଟା ସବୁ ରନ୍ଧା ବଢ଼ାର ବି ସବୁ ସଜବତର କରିଦେଲିନ ଏକାସରି। ଭାତ ତୁନଟା ବି ହେବା, ନାସ୍ତା ବି ହେବା, ସବୁଟା ଚାଲିଛି ଥରେକେ। ତାରପରେ ଏଇଟା ହେଇଗଲା ପୂଜା ଷ୍ଟାର୍ଟ। ପୂଜା ଷ୍ଟାର୍ଟ ହେଇଗଲା। ପୂଜା କେନ୍ତା କେନ୍ତା ହଉଛି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଗକେ ମୁଇଁ ଭଏସ୍ ଓଭର ଆଉ ନାଇଁ ଦିଏ, ଆପଣମାନେ ଏଇଠି ଦେଖୁନ୍ କେନ୍ତା କେନ୍ତା ଅଛି ପୂଜାରେ।
ଓମ୍ କାବେରୀ ନର୍ମଦା ଦେବୀ ତୁଙ୍ଗଭଦ୍ରା ସରସ୍ୱତୀ ଗଙ୍ଗା ଯମୁନା ସମ୍ଭାସାର୍ଥं ପରିଗୃହ୍ୟତାम्। ଓಂ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବାୟ ଧାରୟକಂ ଗଙ୍ଗାଜଳ ସ୍ନାପୟାମି, ବସ୍ତ୍ର ଉପବସ୍ତ୍ର ସମର୍ପୟାମି। ସର୍ବପ୍ରସାଦ ସମ୍ୟେ ଲୋକଲଜ୍ଜା ନିବାରଣେ ମୟ ପାପାନ୍ତେ ତୁଭ୍ୟं ବାସତିं ପ୍ରତିଗୃହ୍ୟତାम्। କୋଟି ପ୍ରତିଶତଂ ବ୍ରାହ୍ମଣା ତସ୍ମୈ ପରମେଶାୟ ସମର୍ପୟାମି ସତେଜଃ। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବାୟ ଧାରୟକಂ ବସ୍ତ୍ର ଉପବସ୍ତ୍ର ସମର୍ପୟାମି। ବସ୍ତ୍ରାନ୍ତି ଆଚମନୀୟं ନମଃ। ଯଜ୍ଞୋପବୀତಂ ଯଜ୍ଞୋପବୀतं ପରମं ପବିତ୍ରम्।
ଘର ବନେଇଛନ୍, ସେ ଜୁଏଁ ଭଞ୍ଜା ଆକାରରେ ସେ ଦେବତା ବିଶ୍ୱକର୍ମା ଆକାରରେ ପୂଜା କରୁଛନ୍। ନାଇଁ, ସେଟା ଅଲଗା, ସେ ଗୋଡ଼ ଧୁଆ, ସେ ଧୋଇବ, ଖାନା ଧୋଇବ, ମୁଣ୍ଡ ଧୋଇବ।
ସେଟା ଗୋଡ଼ ଧୁଆ ପଛେ, ଇହାଦେ ଇଟା ବିଶ୍ୱକର୍ମା ପୂଜା ବୋଲ।
ମହାପ୍ରଭୁ ପୂଜା କର, ସେ ଗୋଡ଼ ଧୁଆ ପଛେ।
ଏଇଟା ତ ତୁମର ମହାପ୍ରଭୁ।
ହଏ,
ସେ ଆର ମାନେ।
ହଁ, ତ ଯେ ନାଇଁ, ସେଇଟା ଥୋଡ଼େ ନୁହେଁ, ଏଇଟା ଗୋଡ଼ ଧୁଆ ତ ନୁହେଁ କରନି, ପୂଜା ସରିଲେ କାନ ଗୋଡ଼ ଧୋଇବେ।
ପଇସା, ପଇସା, 500 ଏ ମା, 500 ଦେବୁ।
ଇବା କେନ୍ତା କରୁଛ ରେ? ତେଲ୍ କାଢୁଛନ୍ ବୋଲୁଛେ। କାଣା କାଣା ବସେଇଛ ଏଟା? ନୁହେଁ ହୁଏ ତାଲି?
ସବୁ ସରିଲା, ଏଟା ବସିଗଲେ ସରିଗଲା।
ସରିଲା ରନ୍ଧା ବୋଲ।
ତାପରେ ଚାଉଳ ବାହାରି ଯିବା।
ହଁ ତ।
ଆମକୁ ଟିକେ ଛଣା ବନାବା ଲାଗି ଦେଖେଇ।
ଦନା ଗୋଟେ ଗୋଟେ ଧରେଇ ଦେଇଦେବେ ଗଲା।
ଇ ବା ଦନା ତମେ ଖାଇ ସାରିଛେ।
ଖଲିଆ ଫଲିଆ ଡବା ନାଇଁ।
ହେଁ?
ଖଲିଆ ଫଲିଆ ଦେଖିଲା।
ନାଇଁ, ସୁଦାମ ମାମୁଁ ନେଇ ଦେଇଥିଲେ ତ। କେନ୍ କେନ୍ଟା ଦେଇଛନ୍, ଖାଇଛନ୍। ଇ ମୁଇଁ ତାକେ ପଚରଉଛେଁ କେନ୍ତା ହେଲା ବୋଲି, ନାଇଁ ଥି ବୋଲି।
ତ ଉପରୁ ସେ ଆମେ ତଲକେ ପଲେଇ ଆସିଲୁ ଆଉ ଏଇଟା ତଲେ ବସିଥିଲୁ ଗୋଟେ କ୍ୱାର୍ଟରରେ। ତ ଏଇଟା ମୋର୍ ନନ୍ଦ ଗୁଟେ ବସିଥିଲେ, ତ ତାହାକୁ ମୁଇଁ ଇଆଡ଼େ ଦେଖ ବୋଲଥାଏ।
ସେ ଟିକେ ଲୁକି ଯାଇଛନ୍।
ଆଉ ଏଇଟା ମାଇଁ ବସିଛନ୍ ଆଉ ତାପରେ ଏଇଟା ଗୋଟେ ଝିଆରୀ। ଆଉ ଏଇଟା ନାସ୍ତା ନୁସ୍ତି ସବୁ ଥୁଆ ହେଇଥିଲା, ଆମେ ପାଖେ ବସିଥିଲୁ।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି। ଚନ୍ଦ୍ରମା ମନସୋ ଜାତ ଚନ୍ଦ୍ରସୂର୍ଯ୍ୟପ୍ରଜାୟତ। ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ୍ନଗନ୍ଧଗୂଢ଼ମଧୁପୁରପ୍ରାଚୁରଗନ୍ଧସ୍ତରं ଦନ୍ତାଘାତବିରାଜିତାୟୁଧେ ସିନ୍ଦୂରଶୋଭାଧରं ବନ୍ଦେ ସରସ୍ୱତାସୁतं ଗଣପତେ ସିଦ୍ଧିପ୍ରଦं କାମଦम्। ॐ ଗं ଗଣପତେ ନମଃ। ॐ ରୁଦ୍ରାୟ ନମଃ। ଶମ୍ଭୋ ପଶୁପତି ଶିବ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର।
ଦୁଇ ଜଣ ତ ଏକାସାଥେ ଧୁଇ ତେଲ ଯିବେ, ନାହେଲେ ଏକାସାଥେ ନାଇଁ ଧୁଇସନ୍ ଗୋଡ଼।
20 20 ଟଙ୍କା ନାଇଁ ଦେତେ।
ହେଁ।
ସେଟା 20 20 ଟଙ୍କା ଦେବା।
ହଁ ତ।
ଛୋଟିଆଟା ଟଙ୍କା 20 ଲେଖା ଦେବା।
ଏରେ ଖରିଆ କହୁଥିଲେ ଦେବେ କେଁ?
ହଁ।
ରଶ୍ମି କେ ନା।
କେତେ ଲୋକ ଧୋଇଲ ନା?
ଚନ୍ଦନ ଟିକେ ଟିକେ ନିବ କିଛି। ପହଲା ଗୋଟ ଟିକେ ଟିକେ ଧୋଇଦେ ଆର୍ ପଛେ ଟିକେ ମଖେଇଦବ, ଫୁଲ ଫୁଲ ବି ଚଢ଼ କାମ କଣ
କିଏ ଯାଇଛି ଅଟକିଛନ୍ ଅଟକିଛନ୍ ବୋଲ।
ଯେ ଠାଡ଼େ ଗୋଟ ଟିକେ ତମେ ଧୋଇଦବ।
ତ ବହୁତ ଲୋକକୁ ପୁରା ଡାକିଥିଲେ ଆଉ ଘର ପ୍ରତିଷ୍ଠା କାଣା ବିହାଘର ଭଳିଆ ହେନ୍ତା ଲାଗୁଥାଏ ଭିଡ଼ ଭାଡ଼ ଦେଖିକିରି।
ଅଛ ତାଲି ସବୁ ସାରିକିରି ବୋଲ।
ତ ସବୁ ସରିଗଲା, ତାର୍ ପରେ ଏଇଟା ଖାନା ପିନା ଚାଲୁ ହେଇଛି। ଆଉ ଇଆଡ଼େ ଏଇଟା ମାନେ ଖାଇ ବସିଥିଲେ, ଆମେ ସିଆଡ଼େ ଖାଇ ବସିଥିଲୁ। ତ ମୁଇଁ ପୁରା ଭିଡ଼ିଓ ସବୁଆଡ଼େ ନାଇଁ କରିନ, ଜଷ୍ଟ ମାନେ ଟିକେ ଟିକେ କରିଦେଇଛେ। ଏଇଟା ମୋର୍ ଭାଞ୍ଜି ଆମେ ଖାଇ ବସଲା ଠାନେ କରିଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବାଟା ବିଲକୁଲ ବି ନାଇଁ ପାସରିବେ।